ଦେଖନ୍ତୁ, ସରକାର ଆଜି ଯେଉଁ ଯୁଦ୍ଧଜନିତ ପରିସ୍ଥିତିରୁ ଯେଉଁ ସମସ୍ୟାର ଉତ୍କଟ ସମସ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ମୋତେ ଲାଗୁଛି ଭାରତ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ନୁହନ୍ତି। ଆଜି ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଆମେରିକାର ଶରଣାଗତ। ଆମେ କୋଉଠୁ ତେଲ କିଣିବୁ ସେ ପରମିସନ ମଧ୍ୟ ଆମକୁ ଆମେରିକାରୁ ନେବାକୁ ପଡୁଛି। ଆମେ ରୁଷିଆରୁ କମ୍ ଦରରେ ଆମେ ତେଲ ଆଣୁଥିଲୁ ଏବଂ ଏଇଟା ଅତ୍ୟନ୍ତ ଅପମାନଜନକ ଏ ଦେଶ ପାଇଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ଗ୍ରହଣ କରୁଛନ୍ତି ଆମେରିକାର ଏ ସର୍ତ୍ତକୁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଯେ ଆମେ ରୁଷିଆରୁ ଅନ୍ୟ ଦେଶରୁ ତେଲ କିଣିବା ପାଇଁ ଆମକୁ ଆମେରିକାର ପରମିସନ ଦରକାର କରିବାକୁ ପଡୁଛି। ଏଇଟା ହେଉଛି ଦେଶର ସ୍ୱାଭିମାନ। ଏବଂ ଆଜି ସରକାର ଯେହେତୁ ବିଫଳ ହୋଇଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଆଜି ପେଟ୍ରୋଲିୟମ ଦରଦାମ ବଢ଼ିଲାଣି ଏବଂ ଗ୍ୟାସ୍ ଆଜି ଉପଲବ୍ଧ ହେଉନାହିଁ। ଆଜି ଦେଖୁଥିବେ, ଏଥିପାଇଁ ଆଜି ବିଧାନସଭା ବି ଅଚଳ ହୋଇଯାଇଛି ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବ୍ୟର୍ଥ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅସାମର୍ଥ୍ୟତା, ସରକାର ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇଁ ଦେଉଛନ୍ତି।
ସାର ସଙ୍କଟଟା ବି ଦେଖାଯିବାକୁ।
ସାର ଦେଖନ୍ତୁ, ଯେତେବେଳେ ସାଧାରଣ ପରିସ୍ଥିତି ଥିଲା, ଯୁଦ୍ଧ ହେଇନଥିଲା, ଗତ ବର୍ଷ ଆମ ରାଜ୍ୟରେ ସାର ସଙ୍କଟ ଦେଖାଯାଇଥିଲା। ଆମ ରାଜ୍ୟର ଚାଷୀମାନଙ୍କୁ ଗତ ଖରିଫ ସମୟରେ ଚାଷ କରିବା ଆରମ୍ଭରୁ ଚାଷ ଉପଲବ୍ଧ ସରକାର କରାଇ ପାରିଲେ ନାହିଁ। ତେଣୁ ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆଜି ଏକ ଯୁଦ୍ଧଜନିତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାର ପ୍ରଭାବ ସାର ବଜାର ଉପରେ ମଧ୍ୟ ପଡ଼ିବ ଏବଂ ପ୍ରଚଣ୍ଡ ଭାବରେ ସାରର ଅଭାବ ସୃଷ୍ଟି ହେବ, ଆର ସଂକେତ ମିଳିଲାଣି। ଆଜି ବର୍ତ୍ତମାନ ଡାଳୁଆ ଚାଷ ବିଭିନ୍ନ ଜାଗାରେ ଜଳସେଚିତ ଅଞ୍ଚଳରେ ଆରମ୍ଭ ହେଲାଣି, ସାର ମିଳୁନାହିଁ। ଆଉ କିଛି ମାସ ପରେ ଖରିଫ ଚାଷ ଆରମ୍ଭ ହେବ, ସାର ମିଳିବାର କୌଣସି ସମ୍ଭାବନା ନାହିଁ ଏବଂ କିପରି ଚାଷୀକୁ ଏବଂ ଆବଶ୍ୟକ ସ୍ଥଳରେ ସାର ଯୋଗାଇ ଦିଆଯିବ, ତାର କୌଣସି ପ୍ରସ୍ତୁତି ରାଜ୍ୟ ସରକାରଙ୍କ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବେଳ ଥାଉଁ ବନ୍ଧ ବନ୍ଧରେ କୁମର।